ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏ ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ କିଲ୍ଲା ପଡ଼ିଆରେ ବିରାଟ ସମାବେଶ। ସରିଲା କାର୍କେଡ ରିହର୍ସାଲ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜି। ରାଜ୍ୟ ତମାମ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠପ୍। ପଞ୍ଜୀକରଣ ଏବଂ ନବୀକରଣ ସହିତ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ ଦାବିରେ ମେଡିକାଲ ଫୋରମର ଧର୍ମଘଟ। ସେବା ନ ପାଇ ରୋଗୀ ହନ୍ତସନ୍ତ। ବାହାରିଲା ଓଜେଇ ରେଜଲ୍ଟ, 5 ଜଣଙ୍କୁ ଛାଡ଼ି ସମସ୍ତଙ୍କୁ ମିଳିଲା ରାଙ୍କ। 12ଟି ବିଭାଗରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଛାତ୍ରଛାତ୍ରୀ। ପୂରଣ ହେବ ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି। ଆରମ୍ଭ ହେଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆପ୍ରୋଚିଂ ରୋଡର କାମ। 2.5 ବର୍ଷରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏବଂ ସୁନ୍ଦରଗଡ଼ରେ ଆବର୍ଜନାରେ ପୋତି ହୋଇଛି ଡ୍ରେନ୍। ବର୍ଷା ଋତୁ ଆସୁଥିବାରୁ ପାଣି ନିଷ୍କାସନ ନେଇ ଚିନ୍ତା। ପୌର ପରିଷଦର ସଫେଇ, ମୌସୁମୀ ପୂର୍ବରୁ ସରିବ ଡ୍ରେନ୍ ସଫେଇ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏ ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ ପାଇଁ କଟକକୁ ବାଛିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ମୋଦି ଏଠାରେ ନିଜ ସରକାରର ସଫଳତା ସମ୍ପର୍କରେ ବଖାଣିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୋଦି ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ କଟକ ଯିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ପୋଲିସ ଡିଜି ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସେହିପରି ମୋଦିଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ସବୁ ଅଞ୍ଚଳ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏଥିସହିତ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ଯାଏଁ କାର୍କେଡର ରିହର୍ସାଲ ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମାବେଶ ସ୍ଥଳକୁ କୌଣସି ବ୍ୟକ୍ତି ନିଜ ସାଙ୍ଗରେ ଜିନିଷପତ୍ର କିମ୍ବା ପାଣି ବୋତଲ ନେଇପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ 12ଟି ପ୍ରବେଶ ପଥ କରାଯାଇଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରବେଶ ପଥ କରାଯାଇଛି। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ସେଭଳି ପରିସ୍ଥିତି ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର କ୍ୟାବିନର ବ୍ୟବସ୍ଥା ହୋଇଛି। ଏହାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ଅଧିକାରୀ।
Elaborate police arrangement has been made both in Bhubaneswar and Cuttack. In Cuttack, where the meeting will take place, we have made adequate security arrangement for the helipad, for the route, small route between helipad and the meeting place, and the meeting place. Our objective is to see that the security is foolproof and the crowd regulation and crowd control is another aspect of the arrangement. We see that the whole function, with whatever number of people gather there, passes off smoothly. Traffic arrangement is being made in Cuttack town. Proper parking arrangements have been made near the venues, and there are adequate number of women police officers, plainclothes police officers, other armed police forces companies, and there are good number of senior officers who supervise the different arrangements. A contingency plan has also been made in case of any contingency arising, we are able to handle that properly.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ କିଲା ପଡ଼ିଆରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ସିଧାସଳଖ ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦେବାଶିଷ, ଆପଣ ବର୍ତ୍ତମାନ ଯେଉଁଠି ସମାବେଶ ହେବ ଆସନ୍ତାକାଲି ସେଇଠି ଉପସ୍ଥିତ ରହିଛନ୍ତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କିଭଳି ଚାଲିଛି? ଆମେ କହିପାରିବା ପୁରାପୁରି ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି?
ରୁକ୍ମଣୀ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରସ୍ତୁତି ତ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି ଆସନ୍ତାକାଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କେତେବେଳେ କଟକରେ ପହଞ୍ଚିବେ ଏବଂ କିଲା ପଡ଼ିଆରେ ପହଞ୍ଚିବେ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ଜନକଲ୍ୟାଣ ସମାବେଶ କରିଛି ବିଜେପି ଏବଂ ରାଜ୍ୟବାସୀ ବା ଦେଶବାସୀଙ୍କୁ ଏଇଠୁ ହିଁ କଟକରୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି, ଯାହାକି ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଯେ ପ୍ରଥମ ଇନିଂସର 4 ବର୍ଷ ପୂର୍ତ୍ତି ଅବସରରେ ସେ କଟକରେ ଆସି ପହଞ୍ଚିବେ ଏବଂ ପୁରା ଦେଶବାସୀଙ୍କୁ ସମ୍ବୋଧିତ କରିବେ ଏବଂ ଦେଶବାସୀଙ୍କୁ 4 ବର୍ଷରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା ସବୁ ବିକାଶର ବାର୍ତ୍ତା ପହଞ୍ଚାଇବେ ଲୋକମାନଙ୍କ ପାଖରେ। ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ମୋଦି କେତେବେଳେ ଆସି ପହଞ୍ଚିବେ। ମୁଁ କହିବାକୁ ଚାହିଁବି ପୁରା କାର୍ଯ୍ୟକ୍ରମ ବିଷୟରେ, ବିଜେପି କର୍ମୀ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଖୁବ୍ ଉତ୍ସାହିତ ଅଛନ୍ତି ମୋଦିଙ୍କ ଗସ୍ତକୁ ନେଇକି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଆମ ସହିତ ବିଜେପି ନେତା ବିନୋଦ ଦାସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ପ୍ରସ୍ତୁତ ହେଇଛି, ଆପଣମାନେ କେମିତି ପ୍ରସ୍ତୁତ ଏବଂ ଲୋକମାନେ କେତେ ଉତ୍ସାହିତ? ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ଯାହାକି ଆମ ପାଖରେ ସୂଚନା ଅଛି ଦୀର୍ଘ 31 ବର୍ଷ ପରେ କଟକକୁ କୌଣସି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେବେ ଆପଣମାନେ କେତେ ଉତ୍ସାହିତ, କଟକବାସୀ କେତେ ଉତ୍ସାହିତ ମୋଦିଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ଚନ୍ଦ୍ରଶେଖର ପ୍ରାଇମ୍ ମିନିଷ୍ଟର ହେଲା ପରେ ପ୍ରଥମ ଥର ପାଇଁ ଆଉ ଜଣେ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି। ଆମର କଟକବାସୀ, ଖାଲି କଟକ କାହିଁକି, ସାରା ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆମର କଟକ ଫିଲ୍ କରୁଛି, କଟକବାସୀ ବି ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛନ୍ତି, because କଟକରୁ ଆସିକି ସିଏ ସାରା ଦେଶକୁ ଆପଣଙ୍କର ତାଙ୍କ ଅଭିବାଦନ ଦେବେ, ତାଙ୍କର ଯେଉଁ ରେକର୍ଡ଼ ରଖିବେ, ତାଙ୍କର ଯେଉଁ 4 ବର୍ଷର ତାଙ୍କର ଯେଉଁ ପ୍ରସ୍ତୁତି, 4 ବର୍ଷର ତାଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ତାକୁ ମଧ୍ୟ ରଖିବେ। ତେଣୁ ଏଇ ଯେଉଁ 4 ବର୍ଷର କାର୍ଯ୍ୟକ୍ରମ ଯେଉଁ ତାଙ୍କର ସେ ରଖିବେ କଟକରୁ ଆସିକି, ତେଣୁ କଟକବାସୀ ହିସାବରେ, ଓଡ଼ିଆ ହିସାବରେ ଆମେ ବହୁତ ଗର୍ବିତ ଏବଂ ଆମେ ଆଶା କରୁଛୁ ଯେ ଯେଉଁ ମୋଦିଜୀ ଯେଉଁ ଆମକୁ ଦେଇଛନ୍ତି, ଯେଉଁ ଆପଣଙ୍କର ସମ୍ମାନ ଦେଇଛନ୍ତି କଟକବାସୀଙ୍କୁ, ଯେଉଁଟାକି କଟକବାସୀ ଫିଲ୍ କରୁଛନ୍ତି ଏବଂ ଓଡ଼ିଶାବାସୀ ଜାଣିଛନ୍ତି ଯେ କଟକ ଆଜି ଯାହା
ସାର୍, 4 ବର୍ଷ ପୂର୍ତ୍ତି ଅବସରରେ ସେ କଟକକୁ କାହିଁ ବାଛିଲେ? ଆପଣ କ'ଣ କହିବେ ଯେ କଟକକୁ କାହିଁକି ସେ ନରେନ୍ଦ୍ର ମୋଦି ବାଛିଲେ ଏବଂ କଟକରୁ ବିକାଶର ବାର୍ତ୍ତା ସାରା ଦେଶକୁ ଦେବେ?
ଦେଖନ୍ତୁ, କଟକ ହେଉଛି ନରେନ୍ଦ୍ର ମୋଦିଙ୍କ ସବୁବେଳେ ପୂର୍ବ ଭାରତକୁ ସେ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି ଏବଂ ପୂର୍ବ ଭାରତରେ କଟକଟା ହେଉଛି ଗୋଟେ ପ୍ରସିଦ୍ଧ ସ୍ଥାନ, ହଜାର ବର୍ଷର ସହର, ଓଡ଼ିଶାର ପୂର୍ବତନ ରାଜଧାନୀ ଏବଂ ଓଡ଼ିଶା ସାରା ଓଡ଼ିଶା ଜାଣିଛି ଯେ କଟକ ଆଜି ଯାହା ଯାହା ଚିନ୍ତା କରେ ସାରା ଓଡ଼ିଶା କାଲି ଚିନ୍ତା କରନ୍ତି। ତେଣୁ କଟକବାସୀର ହଜାର ବର୍ଷର ସହର, ତେଣୁ କଟକର ଓଡ଼ିଶାର ହେଉଛି କଲଚରାଲ ରାଜଧାନୀ, ପୂର୍ବତନ ରାଜଧାନୀ। ଆପଣଙ୍କ ସବୁ ପ୍ରକାର ଏବେ ମଧ୍ୟ financial capital of Odisha, health capital of Odisha, ଆପଣଙ୍କର କଲଚରାଲ କ୍ୟାପିଟାଲ ଅଫ୍ ଓଡ଼ିଶା, ଆପଣଙ୍କର ସବୁ ପ୍ରକାର ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଓଡ଼ିଶା, ସବୁ ପ୍ରକାର କ୍ୟାପିଟାଲ ଯେହେତୁ ଓଡ଼ିଶାର କଟକ। ଏବଂ କଟକରେ ରାଜନୈତିକ ଯଦି କଟକରେ ଯେଉଁ ଜିନିଷ ହୁଏନି ସାରା ଓଡ଼ିଶାରେ ହୁଏନି।
ଆପଣ ଶୁଣୁଥିଲେ ବିନୋଦ ଦାସ ଯାହା କହୁଥିଲେ, ବିଜେପି ନେତା। ତେବେ ସୁରକ୍ଷା ବ୍ୟବସ୍ଥା କଥା ମୁଁ ରୁକ୍ମଣୀ ଆପଣଙ୍କୁ କହିବାକୁ ଚାହିଁବି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଖୋଦ୍ ପୋଲିସ ଡିଜି। ପାଖାପାଖି 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବେ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିବ ଏବଂ ପୁରା ବାଲିଯାତ୍ରା ପଡ଼ିଆକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ମୋଦିଙ୍କ ସଭାସ୍ଥଳ ହଉ ବା ଲୋକମାନେ ଯେଉଁଠି ବସିବେ, ସାଧାରଣ ଲୋକମାନେ ଯେଉଁଠି ବସିବେ ବା ଭିଆଇପି ମାନେ ଯେଉଁଠି ବସିବେ, ସେଥିପାଇଁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସିସିଟିଭି କଏଦରେ ରଖାଯିବ ଏଇ ବାଲିଯାତ୍ରା ପଡ଼ିଆକୁ ଏବଂ ଏଣ୍ଟ୍ରି ପଏଣ୍ଟ,
ମୋଟାମୋଟି ଦେବାଶିଷ, ଆମେ କହିପାରିବା ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ କେବଳ ଅପେକ୍ଷା ମୋଦିଙ୍କ ଆଗମନକୁ ଏବଂ ମୋଦି କ'ଣ କହୁଛନ୍ତି ତାରି ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅବସରରେ ଆସନ୍ତାକାଲି କଟକରେ ପକୁଡ଼ି ବିକିବ କଂଗ୍ରେସ। ପୂର୍ବରୁ ଯେଉଁଭଳି ଭାବେ ମୋଦି ଯୁବକଙ୍କୁ ନିଯୁକ୍ତି ବଦଳରେ ପକୁଡ଼ି ବିକିବାକୁ ପରାମର୍ଶ ଦେଇଥିଲେ, ସେହି ନ୍ୟାୟରେ ଯୁବକମାନେ ପକୁଡ଼ି ବିକିବାର ଆୟୋଜନ କରିଛନ୍ତି। ତେବେ ଏହା ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୋଦି ମହାଶୟ ଆସିକି କହିଥିଲେ ଯୁବକମାନେ କିଛି ନହେଲେ ପକୁଡ଼ି ବିକ, ଯଦି କରୁଥାନ୍ତି ଧନ୍ୟବାଦ ସେମାନଙ୍କୁ।
ଆସନ୍ତାକାଲି ମୋଦିଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ମୋଦି ସରକାର ଏହାକୁ ରୋକିବାରେ ବିଫଳ ହୋଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଜନତାଙ୍କୁ ବିଜେପି ଠକୁଛି ବୋଲି କଂଗ୍ରେସ କହିଛି। ସେହିପରି ପେଟ୍ରୋଲ ପମ୍ପ ଆଗରେ ବିଜେପି ବିରୋଧୀ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା।
ନରେନ୍ଦ୍ର ମୋଦି ସରକାର 4 ବର୍ଷ ଭିତରେ ଯେଉଁଭଳି ପ୍ରତାରିତ କରିଛନ୍ତି ସାରା ଦେଶବାସୀଙ୍କୁ ଏବଂ ଏଇ 4 ବର୍ଷ ଭିତରେ 9 ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେଣି। ବର୍ତ୍ତମାନ 75 ଟଙ୍କା ଲେଖା ଡିଜେଲ ଏବଂ ପେଟ୍ରୋଲ 78 ଟଙ୍କା ହେଲାଣି। ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ତେଲ ଟାଙ୍କି ଆଗରେ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ଦିଆଯାଇଛି।
ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର ଫଳାଫଳ। ଚଳିତ ବର୍ଷ ମୋଟ 42,283 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି rank card. MBA, MCA, pharmacy, lateral entry, engineering ଆଦି 12ଟି ପାଠ୍ୟକ୍ରମରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଜଣ ଛାତ୍ରଛାତ୍ରୀ। ତେବେ ଅକୃତକାର୍ଯ୍ୟ ହୋଇଛନ୍ତି ମାତ୍ର 5 ଜଣ। ଏମ୍ବିଏରେ ଶୁଭ୍ରଜିତ ପଣ୍ଡା ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ବିପ୍ଳବ ସାମନ୍ତରାୟ, ବି ଫାର୍ମାରେ ଶୁଭମ, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ତନୁଶ୍ରୀ ବେହେରା, ଏମ୍ଟେକ୍ରେ ସୌମ୍ୟବ୍ରତ ବାନାର୍ଜୀ, ଏମ୍ଫାର୍ମରେ ବିଦିଶା ବିଶ୍ୱାସ, ବିଏସ୍ସି ଲାଟେରାଲ ଏଣ୍ଟ୍ରିରେ କ୍ଷିତୀଶ ପଟ୍ଟନାୟକ ଟପର ହୋଇଛନ୍ତି। ରାଜ୍ୟର 20ଟି ସହରରେ ଗତ 13 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ହୋଇଥିଲା। ତେବେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ojee.nic.in କିମ୍ବା odishaJEE.comରୁ ନିଜର ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ।
42,288 କ୍ୟାଣ୍ଡିଡେଟ୍ ଅପିୟର ହେଲେ, 6030 କ୍ୟାଣ୍ଡିଡେଟ୍ ଅପିୟର ହେଇନାହାନ୍ତି ଏବଂ 42,288ରୁ 42,283 କ୍ୟାଣ୍ଡିଡେଟ୍କୁ ରାଙ୍କ ଦିଆହେଇଯାଇଛି।
ଆଜି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଯୁକ୍ତ 3 କଳାରେ ଶତକଡ଼ା 81 ପାସ୍ ହାର ରହିଥିବା ବେଳେ ବିଜ୍ଞାନରେ 93% ଏବଂ ବାଣିଜ୍ୟ ପରୀକ୍ଷାରେ 87% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପଦାର୍ଥ ବିଜ୍ଞାନର ଛାତ୍ରୀ ନତାଶା ନାୟକ 87.92 ନମ୍ବର ରଖି ଶ୍ରେଷ୍ଠ ଗ୍ରାଜୁଏଟ୍ ଭାବେ ଗୌରବ ଲାଭ କରିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବିଭାଗୀୟ ମୁଖ୍ୟ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଘରୋଇ ହସ୍ପିଟାଲ, କ୍ଲିନିକ୍ ଏବଂ ପାଥୋଲ୍ୟାବ୍ ବନ୍ଦ ଯୋଗୁଁ ରୋଗୀ ହନ୍ତସନ୍ତ। ରାଜ୍ୟ ସରକାରଙ୍କ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନକୁ ବିରୋଧ କରି ଏମାନେ 24 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଘରୋଇ ହସ୍ପିଟାଲରେ ଆଉଟଡୋର ବନ୍ଦ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ସରକାରୀ ମେଡିକାଲରେ ଅଧିକ ଭିଡ଼ ହୋଇଥିଲା।
ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ନର୍ସିଂହୋମର ଆଉଟଡୋର ବନ୍ଦ। ନୂଆ ରୋଗୀଙ୍କୁ ଆଡମିସନ କରାଯାଉନାହିଁ। କେବଳ ଯେଉଁ ରୋଗୀ ଆଗରୁ ଅଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। ସେପରି କ୍ଲିନିକ୍, ପାଥୋଲ୍ୟାବ୍, ଡାୟଗ୍ନୋଷ୍ଟିକ୍ ସେଣ୍ଟରରେ ତାଲା ଝୁଲୁଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ଏହି ସବୁ ପ୍ରତିଷ୍ଠାନ ବନ୍ଦ ରହିବ। ନିଖିଳ ଓଡ଼ିଶା ବେସାମରିକ ମେଡିକାଲ ଫୋରମର ଆହ୍ୱାନ କ୍ରମେ ଏହି 24 ଘଣ୍ଟିଆ ବନ୍ଦରେ ସାମିଲ ହୋଇଛନ୍ତି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ପୁରୀ, ବାଲେଶ୍ୱର ଭଳି ପ୍ରମୁଖ ସହରର ସମସ୍ତ ଘରୋଇ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଫୋରମର କର୍ମକର୍ତ୍ତାମାନେ ବିଭିନ୍ନ ଶୋଭାଯାତ୍ରା ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ ରାଲି ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିଥିଲା।
ଅଲ୍ଟ୍ରାସାଉଣ୍ଡ କରିବାର ଥିଲା, ଚେକଅପ୍ କରିବାର ଥିଲା। ମୁଁ ହଠାତ୍ ଆସିଗଲୁ, ଦେଖିଲା ବେଳକୁ ଷ୍ଟ୍ରାଇକ୍। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯିବୁ ନା କ'ଣ କରିବୁ, ସେଇଟା ଅସୁବିଧା ହେଉଛି। ଆଉ ହଁ, 200 କିଲୋମିଟର ହେଇଯାଉଛି, ତ ସେ ପ୍ରୋବ୍ଲେମ୍ ହେଉଛି। ଆଉ
ଥାଲାସେମିଆ ପେସେଣ୍ଟ ପୁଅର, ମୁଁ ଆସିଛି 100 କିଲୋମିଟର, 120 କିଲୋମିଟର ଆସିଛି, ଗାଡ଼ି ରିଜର୍ଭ କରିକି ଆସିଛି। କମ୍ ସେ କମ୍ 2000 2500 ଟଙ୍କା ଗାଡ଼ି ବାଲା ନେଇଯିବେ। ଆଜି ରାତିରେ ରହିଲେ ପୁଣି ଆଜି ଯିବୁ 100 150 କିଲୋମିଟର, ପୁଣି କାଲି ସକାଳେ ଆସିବାକୁ ପଡ଼ିବ।
ଆମର ଦାବି ରହିଛି ଯେ ସବୁ ପ୍ରାଇଭେଟ୍ ଆଉ ସରକାରୀ ଡାକ୍ତରଖାନା ସମାନ ନିୟମ ଲାଗୁ କରାଯାଉ। ଯେଉଁ ପଞ୍ଜୀକରଣ ନିୟମକୁ ସରଳୀକୃତ କରାଯାଇକରି ସବୁ ଜିନିଷ ଯେମିତି ସୁରୁଖୁରୁ ଭାବେ ସମସ୍ତେ ହେଲେ, ଶୀଘ୍ର ହେଲେ ସମସ୍ତେ ଉପକୃତ ହେବେ।
ଦୀର୍ଘ 4 ବର୍ଷ ହେଲା ବିନା ପଞ୍ଜୀକରଣରେ ଚାଲିଛି ଘରୋଇ ମେଡିକାଲ ଅନୁଷ୍ଠାନ। ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ ହୋଇପାରୁନି କି ନବୀକରଣ ହୋଇପାରୁନି। 2014ରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସମାଧାନ ହୋଇନଥିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛି ଫୋରମ୍। ଘରୋଇ ହସ୍ପିଟାଲଗୁଡ଼ିକ ବିରୋଧରେ ଘନ ଘନ ଅଚାନକ ତଦାରଖ, କାରଣ ଦର୍ଶାଅ ନୋଟିସ୍, ଜିଲ୍ଲା ଅଧିକାରୀମାନଙ୍କର ଭୟ ପ୍ରଦର୍ଶନ ମଧ୍ୟ ବନ୍ଦ ହେଉ ବୋଲି ଫୋରମ୍ ଦାବି କରିଛି। ଏହା ସହିତ ରାଜ୍ୟସ୍ତରୀୟ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ କରିବାକୁ ଦାବି ହୋଇଛି।
ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ କରିଆସୁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ପ୍ରାୟ 2000 କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଓଡ଼ିଶାରେ ଅଛି, ତାର ପଞ୍ଜୀକରଣ ଏବଂ ନବୀକରଣ କିନ୍ତୁ ତାହା ଏତେ ପର୍ଯ୍ୟନ୍ତ ହେଉନାହିଁ। ତେଣୁ ଆମେମାନେ ସବୁବେଳେ ହେଲ୍ପଲେସ୍ ଫିଲ୍ କରୁଛୁ।
ପ୍ରାଇଭେଟ ହସ୍ପିଟାଲର 24 ଘଣ୍ଟିଆ ବନ୍ଦ ଯୋଗୁଁ ସରକାରୀ ହସ୍ପିଟାଲଗୁଡ଼ିକରେ ପ୍ରବଳ ଭିଡ଼ ହୋଇଥିଲା। ଏପରିକି ଅଧିକ ସମୟ ଯାଏଁ ଖୋଲିଥିଲା ଓପିଡି। ରୋଗୀମାନେ ଯେମିତି କୌଣସି ଅସୁବିଧା ନ ଭୋଗିବେ ସେ ଦିଗରେ ଦୃଷ୍ଟି ଦେବାକୁ ସବୁ ସରକାରୀ ମେଡିକାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତର କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। Bureau report, OTV.
ଆଶା ପରବର୍ତ୍ତୀ ଖବରକୁ। ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାର ଆଶା ସଞ୍ଚାର ହୋଇଛି। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ପାଇଁ ଆପ୍ରୋଚିଂ ରାସ୍ତା ଲାଗି କାମ ଆରମ୍ଭ ହୋଇଗଲାଣି। 2.5 ବର୍ଷ ମଧ୍ୟରେ ସେତୁ କାମ ସରିବ ବୋଲି ଏନ୍ଏଚ୍ଆଇ ପକ୍ଷରୁ କୁହାଯାଇଛି। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ରାଉରକେଲାବାସୀଙ୍କ ବହୁ ଦିନର ଦାବି ରହିଥିଲା। ଏହାର କାମ ଆରମ୍ଭ ହୋଇନଥିବାରୁ ଏବଂ ଆସନ୍ତାକାଲି ମୋଦି କଟକ ଆସୁଥିବାରୁ ବିଜେପି ଅଡୁଆରେ ପଡ଼ିଥିଲା। ତେବେ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଲାଗି ଗତକାଲି ଏନ୍ଏଚ୍ଏଆଇର ଚିଠି ଜୁଏଲ ଓରାମ ଦେଖାଇବା ପରେ ବିଜେପି ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି।
Geotechnical investigations we have already completed. So we received appointed date for structure component. Abhi they are doing excavation for pier number 10 And abutment number 2. Slowly they will extend their excavation to the Baki piers and abutment of that side of Dandiapalli side also.
ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ବର୍ଷା ଋତୁ ଆସିବା ଆଗରୁ ସହରର ଡ୍ରେନ୍ ସବୁ ସଫା କରିବା ଉଚିତ, ନହେଲେ ବର୍ଷା ଦିନେ ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପଶିଥାଏ। ମୌସୁମୀ ଆସିବାକୁ ଆଉ ଅଳ୍ପ ଦିନ ଥିଲେ ବି ସୁନ୍ଦରଗଡ଼ରେ ଡ୍ରେନ୍ ସଫେଇ କାମ ଶେଷ ହୋଇନାହିଁ। ଆବର୍ଜନାରେ ଡ୍ରେନ୍ଗୁଡ଼ିକ ପୋତି ହୋଇ ରହିଛି। ଏହାକୁ ନେଇ ଚିନ୍ତାରେ ସହର ବାସିନ୍ଦା।
ଅଳିଆରେ ପୋତି ହୋଇଛି ଡ୍ରେନ୍, ସେଥିରେ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଦୀର୍ଘ ଦିନ ଧରି ଅଳିଆ ସଫା ହୋଇନଥିବାରୁ ଜାମ୍ ହୋଇଯାଇଛି। ରାସ୍ତା କଡ଼ରେ ମଧ୍ୟ ଜମା ହୋଇଛି ଅଳିଆ ଆବର୍ଜନା। ଏହା ହେଉଛି ସୁନ୍ଦରଗଡ଼ ସହରର ଅଧିକାଂଶ ଅଞ୍ଚଳର ଦୃଶ୍ୟ। ଅଳିଆ ଆବର୍ଜନା ପଡ଼ି ଡ୍ରେନ୍ ପୋତି ହୋଇଯିବାରୁ ଠିକ୍ରେ ପାଣି ଯାଇପାରୁନାହିଁ। ଆଗକୁ ପୁଣି ଆସୁଛି ବର୍ଷା ଋତୁ। ଯଦି ଡ୍ରେନ୍ର ଅବସ୍ଥା ଏପରି ରହେ, ତେବେ ବର୍ଷା ଦିନେ ପାଣି ନିଷ୍କାସନ ନ ହୋଇପାରି ଜଟିଳ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଅଛି।
ସୁନ୍ଦରଗଡ଼ ତ ଡ୍ରେନ୍ଟା ସଫା ନି ହେବାର୍, ଚେଷ୍ଟା ଟିକେ କରୁଛନ୍, କିନ୍ତୁ ଟୋଟାଲ୍ ଡ୍ରେନ୍ ପୁରା ଏଖନ ତକ ଜାମ୍ ହେଇକି ଅଛେ, ପାଣି ବିଲକୁଲ ଯିବାର୍ ନି। ଆଉ ଏତ୍କି ମଇଳା ଅଛେ ଯେ ଲୋକ ରହିନି ପାରା, ବାସ୍ନା ବି ବହୁତ ଖରାପ ହଉଛେ ଆଉ ମଶା ବି ଜୋର ହଉଛନ୍। ଆଉ ଏଇ ଅବସ୍ଥା ରହିଲା ହେଲେ ଏଇ ବର୍ଷ ସବୁ ବର୍ଷା ପାଣିଟା ରୋଡ଼ ଉପରେ ଚାଲବା ଆଉ ଘରମାନକେ ଢୁକବା।
ନାଳି ଜାମ୍ ହେଉଛି, ବର୍ଷା ଦିନେ ବହୁତ ହଇରାଣ ହେଉଛୁ। ଦୋକାନ ବଜାର ସବୁଆଡ଼େ ପାଣି ପଶି ଯାଉଛି। ଶୋଚନୀୟ ପରିସ୍ଥିତି ସୁନ୍ଦରଗଡ଼ରେ। ଏଠିକା ଦେଖନ୍ତୁ, ପାଖ ଆଖ ଏରିଆ ଦେଖନ୍ତୁ, ସବୁଥର ତ ପଶେ।
ସୁନ୍ଦରଗଡ଼କୁ ଆବର୍ଜନା ମୁକ୍ତ କରିବାକୁ ଓ ଡ୍ରେନ୍ ସଫା କରିବା ପାଇଁ ମାସକୁ ଖର୍ଚ୍ଚ ହେଉଛି 10 ଲକ୍ଷ ଟଙ୍କା। କିନ୍ତୁ ସମସ୍ୟା ଯେଉଁଠିକୁ ସେଇଠି। ଗତବର୍ଷ ସମାନ ପରିସ୍ଥିତି ଯୋଗୁଁ ବର୍ଷା ଦିନେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଥିଲା। ଏ ବର୍ଷ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେବେ ପୌର ପରିଷଦ ନିର୍ବାହୀ ଅଧିକାରୀ ସଫେଇ ଦେଇଛନ୍ତି, ସହରର ମୁଖ୍ୟ ଡ୍ରେନ୍କୁ ସଫା କରିବା କାମ ଚାଲିଛି।
ତା ପ୍ରତି ଆମେ ଧ୍ୟାନ ଦେଇଛୁ। 2 ମାସ ହେଲା ଆମର ମେନ୍ ଡ୍ରେନ୍ ଯେଉଁ ମଦର ଡ୍ରେନ୍ ସବୁ ରହିଛି, ସେ ଆମେ ସ୍ପେଶାଲ ଡ୍ରାଇଭ୍ ହିସାବରେ କ୍ଲିନିଂ କରୁ। ଟାର୍ଗେଟ୍ କରିଥିଲୁ ମୌସୁମୀ ଆସିବ ଜୁନ୍ ଲାଷ୍ଟକୁ, ତ ମୁଁ କାଲି ବି ଇନଷ୍ଟ୍ରକ୍ସନ୍ ଦେଇଛି ସମସ୍ତଙ୍କୁ ଯେ ମାନେ ଜୁନ୍ 6କୁ ମୌସୁମୀ ଆସିବ, ମାନେ ତା ପୂର୍ବରୁ ସବୁ ମଦର ଡ୍ରେନ୍ ଆଟଲିଷ୍ଟ କ୍ଲିନ୍ ହେଇଯିବ ଆଉ ଆମର ସବ୍ ଡ୍ରେନ୍ ଗୁଡ଼ା।
ମୌସୁମୀ ପୂର୍ବରୁ ସୁଧୁରିବ କି ସୁନ୍ଦରଗଡ଼ର ଡ୍ରେନେଜ୍ ବ୍ୟବସ୍ଥା, ନା ଗତବର୍ଷ ଭଳି ସମାନ ପରିସ୍ଥିତି ହେବ, ତାକୁ ନେଇ ଚିନ୍ତାରେ ସହରବାସୀ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଇମ୍ଫାର ଯାଜପୁର ସୁକିନ୍ଦା ଏବଂ ମହାଗିରି ମାଇନ୍ସ ପକ୍ଷରୁ ବିଶିଷ୍ଟ ଶିଳ୍ପପତି ତଥା ବୈଜ୍ଞାନିକ ଡକ୍ଟର ବଂଶୀଧର ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରି ଏକ ନୀରବ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଇମ୍ଫା ଖଣିର ମୁଖ୍ୟ ସଞ୍ଜୀବ ଦାସ, ବରିଷ୍ଠ ମହାପ୍ରବନ୍ଧକ ସୁଧାଂଶୁ ପାଟନୀଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଓଡ଼ିଶାର ଶିଳ୍ପରେ ଡକ୍ଟର ବଂଶୀଧର ପଣ୍ଡାଙ୍କ ଅବଦାନ ସହିତ ତାଙ୍କର ନୀତି ଆଦର୍ଶକୁ ସ୍ମରଣ କରାଯାଇଥିଲା। ଶୋକସଭାରେ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ଭାରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଶା ପରବର୍ତ୍ତୀ ଖବରକୁ। ଗ୍ରାହକଙ୍କ ଲାଗି ଲାବଣ୍ୟ ଜୁଏଲାରୀ ଭୁବନେଶ୍ୱରରେ ଆୟୋଜନ କରିଛି ମ୍ୟୁଜିକାଲ ନାଇଟ୍। ଆସନ୍ତା ରବିବାର ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଗ୍ରାଉଣ୍ଡରେ ହେବାକୁ ଥିବା ମ୍ୟୁଜିକାଲ ନାଇଟ୍ରେ ବଲିଉଡ୍ ସିଙ୍ଗର ନେହା କକ୍କର ସଙ୍ଗୀତ ପରିବେଷଣ କରିବେ। ଲାବଣ୍ୟ ଜୁଏଲର୍ସର ସ୍ପେଶାଲ ଗ୍ରାହକଙ୍କ ପାଇଁ ଏହି ମ୍ୟୁଜିକାଲ ନାଇଟ୍ର ଆୟୋଜନ କରାଯାଇଛି। ଏଥିସହିତ ଜୁନ୍ 1ରୁ ଗ୍ରାହକମାନେ କିସ୍ତିରେ ଡାଇମଣ୍ଡ ଏବଂ ଷ୍ଟୋନ୍ ଅଳଙ୍କାର କିଣିପାରିବେ ବୋଲି ଲାବଣ୍ୟ ଜୁଏଲାରୀ ପକ୍ଷରୁ କୁହାଯାଇଛି।
ଆସନ୍ତା 27/5/2018ରେ ବରମୁଣ୍ଡା ଗ୍ରାଉଣ୍ଡରେ ନେହା କାକର ତାଙ୍କର କଣ୍ଠଦାନ କରିବେ। ଯେଉଁଥିପାଇଁକି ଆମେ ପୂର୍ବରୁ ଆମ କଷ୍ଟମରମାନଙ୍କୁ ପାସ୍ ଦେଇଛୁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଅରିଜିନାଲ୍ ପୁଣି ପାସ୍ ନେଇ ସୋରୁମ୍ରୁ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ।
ପାରାଦୀପ ବନ୍ଦର ପ୍ରଶାସନିକ ଭବନ ଆଗରେ ଜିପିଏମ୍ ଶ୍ରମିକ ସଂଘ ପକ୍ଷରୁ ଧାରଣା। ଜଣେ ଶ୍ରମିକଙ୍କ ମୃତଦେହ ରଖି କ୍ଷତିପୂରଣ ଦାବିରେ ସେମାନେ ଧାରଣା ଦେଇଛନ୍ତି। ଗତକାଲି ସୁକାନ୍ତ ଦାସ ନାମକ ଜଣେ ଶ୍ରମିକ ରିପ୍ଲେ ଷ୍ଟିଭେଡର କମ୍ପାନୀର ୱାଗନ ଟ୍ରିପଲର ସାଇଡ୍ରେ କାମ କରୁଥିବା ବେଳେ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୁକାନ୍ତଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାର ଜଣକୁ ନିଯୁକ୍ତି ଦାବି କରି ଶ୍ରମିକ ସଂଘ ଆନ୍ଦୋଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀ ଗୁରୁତର। ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତ ବୁଧବାର ନୀଳଗିରିରେ ବିଧାୟକଙ୍କ ବାସଭବନରେ ଉଚ୍ଛେଦ କରାଯିବା ନେଇ ବିଧାୟକ ଏବଂ ପ୍ରଶାସନ ସାମ୍ନାସାମ୍ନି ହୋଇଥିଲେ। ପରେ ବିଧାୟକ ଏବଂ ତାଙ୍କ ସ୍ତ୍ରୀକୁ ପୋଲିସ ଥାନାରେ ଅଟକ ରଖିଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ନୀଳଗିରି ମେଡିକାଲ ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏ ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ କିଲ୍ଲା ପଡ଼ିଆରେ ବିରାଟ ସମାବେଶ। ସରିଲା କାର୍କେଡ ରିହର୍ସାଲ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜି। ରାଜ୍ୟ ତମାମ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠପ୍। ପଞ୍ଜୀକରଣ ଏବଂ ନବୀକରଣ ସହିତ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ ଦାବିରେ ମେଡିକାଲ ଫୋରମର ଧର୍ମଘଟ। ସେବା ନ ପାଇ ରୋଗୀ ହନ୍ତସନ୍ତ। ବାହାରିଲା ଓଜେଇ ରେଜଲ୍ଟ। 5 ଜଣଙ୍କୁ ଛାଡ଼ି ସମସ୍ତଙ୍କୁ ମିଳିଲା ରାଙ୍କ। 12ଟି ବିଭାଗରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଛାତ୍ରଛାତ୍ରୀ। ପୂରଣ ହେବ ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି। ଆରମ୍ଭ ହେଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆପ୍ରୋଚିଂ ରୋଡର କାମ। 2.5 ବର୍ଷରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏବଂ ସୁନ୍ଦରଗଡ଼ରେ ଆବର୍ଜନାରେ ପୋତି ହୋଇଛି ଡ୍ରେନ୍। ବର୍ଷା ଋତୁ ଆସୁଥିବାରୁ ପାଣି ନିଷ୍କାସନ ନେଇ ଚିନ୍ତା। ପୌର ପରିଷଦର ସଫେଇ, ମୌସୁମୀ ପୂର୍ବରୁ ସରିବ ଡ୍ରେନ୍ ସଫା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।